ଏବେ ରାଜ୍ୟରେ ଚାଷ ଓ ଚାଷୀଙ୍କୁ ନେଇ ରାଜନୀତି, ବାହାରି ପାରୁନି ସମସ୍ୟାର ସମାଧାନ। ମଣ୍ଡିରେ ଧାନ ବିକି ନପାରି ଡେରା ପକାଇଛି ଚାଷୀ। ଏପରିକି ଧାନ ରଖିବା ପାଇଁ ମଣ୍ଡିରେ ଜାଗା ନଥିବାରୁ ଚାଷୀଙ୍କ ଘରେ ବି ଧାନ ଭର୍ତ୍ତି। ସରକାର କହୁଛନ୍ତି ଟୋକନ ଜେନେରେଟ୍ ହେବ, ସବୁ ଚାଷୀଙ୍କ ଧାନ ବିକ୍ରି କରାହେବ, କିନ୍ତୁ ବ୍ୟବସ୍ଥାର ମୂଳରେ ହିଁ ଅବ୍ୟବସ୍ଥା। ଚାଷୀଙ୍କ ଦଲିଲ ଦସ୍ତାବିଜକୁ ନେଇ ଦଲାଲ ନିଜ ନାଁରେ ଟୋକନ ଜେନେରେଟ୍ କରୁଛି, ଚାଷୀ ପରିଚୟ ପତ୍ର କରିଛି। ଏପରିକି ଚାଷୀଙ୍କ ନାଁରେ ଦଲାଲ ଧାନ ବିକି ମାଲେମାଲ, ଆଉ ଚାଷୀ କଙ୍ଗାଲ। ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଆମର ଏହି ଅନୁସନ୍ଧାନମୂଳକ ରିପୋର୍ଟ, ମଣ୍ଡିରେ ମହାଦୁର୍ନୀତି, ଦଲାଲ 420।
ନା, ସେ ଆକ୍ଚୁଆଲି ଆମର ଯେଉଁ ପ୍ୟାକ୍ସ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ କରୁଛି as agent of Odisha Civil Supply Corporation। ତ ପ୍ୟାକ୍ସ ଯେତେବେଳେ ରେଜିଷ୍ଟ୍ରେସନ କରୁଛି ଚାଷୀମାନଙ୍କର, ଯେଉଁ ପିରିୟଡ଼ ରେଜିଷ୍ଟ୍ରେସନ ହେଉଛି, ସେତେବେଳେ ଜଣେ ଚାଷୀ ତାର ଯାହାର ନିଜ ଜମି ଥିବ ସେ ରେଜିଷ୍ଟ୍ରେସନ କରିପାରିବ। ଆଉ ଗୋଟେ ଅଛି ଯେ ଯିଏ ବି ଯଦି ଚାହିଁବ ଅନ୍ୟ ଜଣଙ୍କର ଭାଗ ଚାଷ ହିସାବରେ କରୁଥିବ, ଆଉ ସେ ବି ରେଜିଷ୍ଟ୍ରେସନ କରିପାରିବ। କିନ୍ତୁ ସେଟା ହେଉଛି ଆପଣ ଯାହାର ଆକ୍ଚୁଆଲି ଜମି, ସେ ଜମି ମାଲିକର କନସେଣ୍ଟ ଥିବା ଦରକାର।
କେମିତି ହୁଏ ଚାଷୀଙ୍କ ନାଁ ରେଜିଷ୍ଟ୍ରେସନ, କେମିତି ଟୋକନ ଜେନେରେଟ୍ ହୁଏ, ବାସ୍ ଆମକୁ ବୁଝାଇ କହିଥିଲେ ଜିଲ୍ଲା ଦାୟିତ୍ୱରେ ଥିବା ଡିଆର୍ସିଏସ୍। ହେଲେ କେମିତି ଚାଲିଛି କାରବାର, କାହିଁକି ହଇରାଣ ହେଉଛନ୍ତି ଚାଷୀ, କ'ଣ ପାଇଁ ଚାଷୀଙ୍କ ଧାନ ବିକ୍ରି ହେଉନି, ମଣ୍ଡିରେ କେମିତି ଚାଲିଛି ଦଲାଲ ରାଜ, ଏସବୁର ଅନୁସନ୍ଧାନ କରିବା ପାଇଁ ମାଗୁରବେଡ଼ା ଗାଁରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଦେଖନ୍ତୁ, ଗାଁ ଦାଣ୍ଡରେ ଗଦା ଗଦା ଚାଷୀ ଚିନ୍ତାରେ, ମଣ୍ଡିରେ ପଡ଼ି ରହିଛି ଧାନ, ମଣ୍ଡିରେ ଜାଗା ଅଭାବରୁ ଘର ଭିତରେ ବି ଧାନ, ବାହାରେ ଭିତରେ ସବୁଠି ଗଦା ହୋଇଛି ଧାନ। କିନ୍ତୁ ଗଡ଼ଶଙ୍କର ଡୁଙ୍ଗରିପାଲି ମଣ୍ଡିରେ ଯେଉଁଠି ଏ ଚାଷୀମାନେ ଆଟାଚ୍ ହେଇଛନ୍ତି, ସେ ମଣ୍ଡିରେ ନିୟମିତ ଧାନ ବିକ୍ରି ହେଉଛି, ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ହେଉଛି। ତାହେଲେ ଧାନ ବିକୁଛି କିଏ? ଏଇ ଦେଖନ୍ତୁ ଓଟିଭି କ୍ୟାମେରାରେ କଏଦ ହୋଇଥିବା ଏ ଚେହେରାକୁ। ଇଏ ହେଉଛନ୍ତି ସେ ଅଞ୍ଚଳର ସବୁଠୁ ବଡ଼ ଦଲାଲ ଅନନ୍ତ ବିଶି। ବିଭିନ୍ନ ଚାଷୀଙ୍କ ନାଁରେ ଦଲିଲ ଦସ୍ତାବିଜ ଯୋଗାଡ଼ କରି ପ୍ୟାକ୍ସ କର୍ମଚାରୀଙ୍କୁ ହାତ କରି ହାତ ଗୁଞ୍ଜା ଦେଇ ନିଜ ନାଁରେ ନିଜ ନାଁକୁ ରେଜିଷ୍ଟ୍ରେସନ କରିଛନ୍ତି। ତାଙ୍କ ନାଁରେ ଟୋକନ ଜେନେରେଟ୍ ହେଉଛି। ନକଲି କାଗଜପତ୍ର ଦେଇକି ଅସଲି ଟୋକନ ଆଣୁଛନ୍ତି ଏବଂ କମ୍ ଦରରେ କିଣିଥିବା ଧାନକୁ ଚଢ଼ା ଦରରେ ମଣ୍ଡିରେ ବିକ୍ରି କରୁଛନ୍ତି। ଆଉ ଚାଷୀଙ୍କ ନାଁରେ ଧାନ ବିକ୍ରି କରି ମାଲେ ମାଲ ଦଲାଲ, ହେଲେ ଚାଷୀ କାଙ୍ଗାଲ। ନିଜ ଧାନ ବିକ୍ରି ହୋଇପାରୁନଥିବାରୁ ଚାଷୀ ହତାଶ, ନିରାଶ। ଏସବୁ କଳା କାରନାମାରେ ସମ୍ପୃକ୍ତ ଅଛନ୍ତି ପ୍ୟାକ୍ସର କର୍ମଚାରୀ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ପ୍ୟାକ୍ସ ସମ୍ପାଦକଙ୍କର, ହେଲେ କ୍ୟାମେରା ଦେଖିକି ଲୁଚିକି ପଳାଇଥିଲେ। ଯଦିଓ ଚେହେରା କ୍ୟାମେରାରେ କଏଦ ହୋଇଛି, ଏପରିକି ଦଲାଲ ବି ଲୁଚିକି ପଳାଇଥିଲେ। ତାହେଲେ ଶୁଣନ୍ତୁ କ'ଣ କହୁଛନ୍ତି ଏ ଯେଉଁ କଳା କାରନାମାର ଶିକାର ହୋଇଥିବା ଚାଷୀ ଏବଂ ଡାଟା ଏଣ୍ଟ୍ରି ଅପରେଟର।
ଆମେ ଭଲ୍ ଚାଷ କରିଛୁ, ଧାନ ବଢ଼ିଆ ହେଇଥିଲା। ଆମର କାର୍ଡ଼ ବି ଅଛି। ହେଲେ ଆମେ ଦେଖିଲୁ ଯେ ଆମ ଗାଁରେ ଜଣେ ଅନନ୍ତ ବିଶି ଦଲାଲି କରି ଆମର୍ ଜମିକେ ତାର୍ ନାଁରେ କରିଦେଇଛି। ଆର୍ ସେ 400 କୁଇଣ୍ଟାଲ ଧାନ ଅଲରେଡ଼ି ବିକି ସାରିଲାନ। ଆର୍ ଆମର ଜମି, ହଁ, ଆମର ନାମେ ଅନଲାଇନ୍ରେ ଦେଖେଇଛି ସେ।
ତୁମର ଜମି ଦେଖେଇଛେ? ଅନଲାଇନରେ କରିଛେ ତୁମର ଜମି?
ହେଲେ ଆମର ସେ ରିଲେସନ୍ ନୁହେଁ ସେ କିଛି।
କେବଳ
ନାତି କେନ୍ତା ଲେଖବା ସେ? ନାତି ସେ ତ ଅଲଗା ଜମା, ଆମେ କାହିଁ ଅଲଗା, ସେ ନାତି କାହିଁକି ଲେଖବା ସେ? ତାପରେ କିଛି ରିଲେସନ୍ ନାଇଁ ଆମର ଉପରେ।
400।
ହାରାହାରି 400 କୁଇଣ୍ଟାଲ ଖଣ୍ଡେ ବିକି ଦେଇଛି। ଆମେ ବିକି ନି ଆମରଟା ଦେଖାଲା ଟୋକନ୍ ଆମର ନେଇ ପାରବାର୍, ସେଥିଲାଗି ଆମେ ତାହେଲେ ତ ସବୁ କରିଦେଇଛୁ ସେ ନା, ତ ଆମେ କରି ନି ପାରବାର୍। ଧନ୍ୟବାଦ ସେ ଅଫିସର ମାନେ ତାର ନାଁରେ କେନ୍ତା କଲେ, ଦେଖବା କଥା ନା ସେମାନେ ଯେ ଏ ପ୍ଲଟ୍ଟା କାର୍ ନାଁରେ ଅଛି, କେନ୍ତା ଅଛି ଦେଖବା କଥା।
ଇନକ୍ୱାରି କର।
କେନ୍ତା କରୁଛନ୍, ଧନ୍ୟବାଦ ସେଟା। ଏନ୍ତା କଲେ ଆମେ ତ ତିଷ୍ଠି ପାରମୁ କେଁ? ତ ଯାହାଫଳରେ କି ଆମେ ବି ସେଥିଲାଗି ଅଧୋଗତି ହେଇଯାଇଛି। ହଁ, ସମସ୍ତେ ମିଶିଥିବେ ନା, କେନ୍ତା ନେଲେ ହେବା? ସମସ୍ତେ ତାଙ୍କର ସେୟାର ଥିବା ନା, କେନ୍ତା କରିପାରିବେ? ହଁ, ତଦନ୍ତ କରାଯିବ ଆର୍ ଯେ ଦୋଷୀ ତାକୁ ଦଣ୍ଡ ଦିଆଯିବ। ଆଉ ହଁ, ବହୁତ ଲୋକ କରିଥିବା, ସେ ବହୁତ ଗୁଡ଼ିଏ କରିଛି।
ଟୋକନଟା ଚାଷୀମାନେ ତାଙ୍କର ଡକୁମେଣ୍ଟ ଆନିକିରି ଆମକୁ ଦେବେ, ପର୍ଚା, ଆଧାର କାର୍ଡ଼, ଆକାଉଣ୍ଟ, ସେସବୁକେ ଆମେ ଅନଲାଇନ୍ କର୍ମୁ। ଅନଲାଇନ୍ ହେଲା ପରେ ସେଟା ସିଏସ୍ଓରେ ଭେରିଫାଏ ହେବା। ଭେରିଫାଏ ହେଲା ପରେ ଆମର ସେଣ୍ଟ୍ରାଲ ଭୁବନେଶ୍ୱରରୁ ଟୋକନ୍ ଆସ୍ବା ଅଟୋମେଟିକ୍। ସେଟା ଆମର ଟିକେ ତାଙ୍କର ସେ ଯେନ୍ ଯେନ୍ ମାନେ କମ୍ପ୍ଲେନ୍ କରିଛନ୍ କାଣା ତାକି ଦେଖିକରି ସେଟା ସେନେ କମ୍ପ୍ରମାଇଜ୍ କରିହେବା, ତାଙ୍କର ହିସାବରେ କମ୍ପ୍ରମାଇଜ୍ କରିହେବା। ନାଇଁ ଜଣାନି ତ ନାଇଁ କରିପାରବେ। ତାଙ୍କର ତ ଯିଏ ହଉ ଗୋଟେ ଚିହ୍ନାର ଥିବା ନି, ଚିହ୍ନା ଜଣା ଦେଲେ କେନ୍ତା?
ଯଦି କରିଛେ ବୋଲେ ଭୁଲ କରିଛେ ନା?
ହଁ, ଚିହ୍ନା ଜଣା ଦେଲେ ଜଣେ କେନ୍ତା ହେଲେ କରିପାରବା?
ହୁଁ।
କେବଳ ଚାଷୀଙ୍କ ନାଁରେ ଅଦଳ ବଦଳ କରିନି ଦଲାଲ ଅନନ୍ତ ବିଶି। ପ୍ୟାକ୍ସର ସମ୍ପାଦକ ଶୋଭାବନ ପ୍ରଧାନଙ୍କୁ ହାତ କରି ଜାଲିଆତିର ସବୁ ସୀମା ସରହଦ ଡେଇଁଛି ଦଲାଲ।
ଏବେ ଦେଖନ୍ତୁ, ଇଏ ହେଉଛନ୍ତି ଭୂମିହୀନ ପ୍ରକାଶ ପୋଢ଼। ଦିନ ମଜୁରିଆ ଭାବରେ କାମ କରନ୍ତି। ତାଙ୍କର ଚାଷ ନାହିଁ କି ବାସ ନାହିଁ, ହେଲେ ନକଲି ଦଲିଲ ଦସ୍ତାବିଜ ଦେଇ ତାଙ୍କ ନାଁରେ ତିଆରି କରାଯାଇଛି ଚାଷୀ ପରିଚୟ ପତ୍ର। ବ୍ରାହ୍ମଣୀ ଡୁଙ୍ଗରି ଗାଁର ଜଣେ ଚାଷୀଙ୍କ ଦଲିଲ ଦସ୍ତାବିଜ ଦେଇ ପ୍ରକାଶ ପୋଢ଼ଙ୍କୁ ଭାଗ ଚାଷୀ ଭାବରେ ରେଜିଷ୍ଟ୍ରେସନ କରାଯାଇଛି। ତାଙ୍କ ନାଁରେ ଟୋକନ ଜେନେରେଟ୍ ହେଉଛି ଏବଂ ସେ ଟୋକନରେ ଧାନ ବିକୁଛି ଅନନ୍ତ ବିଶି। ଗୋଟିଏ କି ଦୁଇଟି ନୁହେଁ, ଏ ମଣ୍ଡିରେ ଏମିତି ଅନେକ ଜାଲିଆତି। ପୁରା ଜିଲ୍ଲାକୁ ଦେଖିଲେ ଗଡ଼ଶଙ୍କର ଡୁଙ୍ଗରିପାଲି ମଣ୍ଡି ହେଉଛି ଭାତ ହାଣ୍ଡିରୁ ଗୋଟିଏ ଭାତ। ସବୁଠି ଚାଲିଛି ଦଲାଲ ରାଜ, କିନ୍ତୁ ସରୁନି ଚାଷୀଙ୍କ ଦୁଃଖ। ତେଣୁ ମଣ୍ଡିରେ ନିୟମିତ ଧାନ ବିକ୍ରି ହେଉଛି, କିନ୍ତୁ ଚାଷୀଙ୍କ ଧାନ ଉଠୁନି। କାରଣ ଏଇଆ, କାରଣ ଚାଷୀଙ୍କ ଦଲିଲ ଦସ୍ତାବିଜ ଦେଇ ତିଆରି ହୋଇଛି ନକଲି କାଗଜରେ ଅସଲି ପରିଚୟ ପତ୍ର ଏବଂ ସବୁଠି ଦଲାଲ ଧାନ ବିକ୍ରି କରୁଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଅବଶ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, କିନ୍ତୁ ସମବାୟ ସମିତିର ଉପନିବନ୍ଧକ ବା ଡିଆର୍ସିଏସ୍ ସେ ପ୍ରତିକ୍ରିୟାରେ କହିଛନ୍ତି, ଘଟଣାର ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଏବେ କେବଳ ଅପେକ୍ଷା।
ଆଜ୍ଞା, ଆପଣଙ୍କ ଜମି ବାଡ଼ି ଅଛି?
ନାଇଁନ। ମୋତେ ଦିନେ ଆଧାର କାର୍ଡ଼ ଆରୁ ଆକାଉଣ୍ଟ ଜେରକ୍ସ ମାଗଲା, ନାଇଁନ ବହି, ଅରିଜିନାଲ୍ ନେଲା।
ଅରିଜିନାଲ୍ ନେଇଛି?
ଅରିଜିନାଲ୍ ନେଲା, ଫେର୍ ଆଣିଦେଲା। ମୋତେ ବିଶ୍ୱାସରେ ଦେଲି ନା, ନହେଲେ ମୋତେ ତ କିଛି ନି କହି ଧାନ ବିକିମି ଏନ୍ତା ସେନ୍ତା। ଆଜ୍ଞା, ଯିଏ ଏନ୍ତା ଗରିବ ଦୁଃଖୀ ଲୋକେ ଠକା ଭଡ଼ା କରୁଛେ, ତାହାକେ ଦଣ୍ଡ ମିଲୁ। ଆମର୍ ଜମିବାଡ଼ି କିଛି ନାଇଁନ ଆଜ୍ଞା, ଆମର୍ ନାଁରେ ଧାନ ବିକୁଛନ୍, ଏଟା ଭଲ୍ କାମ କରୁଛନ୍।
ହଁ, ଦେଖନ୍ତୁ, ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଆକ୍ଚୁଆଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ଅଭିଯୋଗ ପତ୍ର ପାଇନାହୁଁ। ଆଉ ଆମେ ଅଭିଯୋଗ ପାଇଲା ମାତ୍ରେ ଇମିଡ଼ିଏଟଲି ଆମ ଡିପାର୍ଟମେଣ୍ଟ ଅଫିସର ପଠେଇକି ଆମେ ଡିଟେଲ୍ ଇନକ୍ୱାରି କରିବୁ। ଇନକ୍ୱାରି କରିସାରିଲା ପରେ ଯଦି କିଛି ଅନିୟମିତତା ହେଇଥିବ, ତାହେଲେ ନିୟମ ଅନୁସାରେ ତାଙ୍କ ଉପରେ ଦଣ୍ଡ ବିଧାନ କରାଯିବ। ସେ ଜମି ମାଲିକ ଲେଖିକି ଜଣାଇଥିବ ଯେ ଆକ୍ଚୁଆଲି ମୋ ଜମିଟିକୁ ଏଇ ଲୋକ ଭାଗ ଚାଷ କରୁଛି, ସେ ଅନୁସାରେ ରେଜିଷ୍ଟ୍ରେସନ୍ ହେଉଛି। ଯଦି ପ୍ରକୃତରେ ସେ ଅନୁସାରେ ରେଜିଷ୍ଟ୍ରେସନ୍ ହେଇନଥିବ ବା ତାର କିଛି ଅନିୟମିତତା ହେଇଥିବ, ତାହେଲେ ତା ଉପରେ ଆମେ ତଦନ୍ତ କରିକି ଆମେ ବିହିତ ପଦକ୍ଷେପ ନେବୁ।
ମଣ୍ଡିରେ ମହାଦୁର୍ନୀତି, ଦଲାଲ 420। ପ୍ୟାକ୍ସର କଳା କାରନାମା ଯୋଗୁଁ ଦଲାଲ ଚାଷୀ ହେଉଛି ଆଉ ଚାଷୀ ଦୁଃଖ ପାଉଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।